ଆଜି ମହାମାୟାଙ୍କ ମହାନବମୀ। ମଣ୍ଡପରେ ହେବ ସୂର୍ଯ୍ୟପୂଜା, ଗୋପୂଜା ପରେ ଆରତୀ। ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ଦଶମୀ। କୋଭିଡ କଟକଣାରେ ପାଳିତ ହେଉଛି ଦଶହରା। ଚିନ୍ତା ବଢ଼ାଇଲାଣି ପାର୍ବଣରେ ବଢୁଥିବା କରୋନା ସଂକ୍ରମଣ। ରୋକ ଲଗାଇବାକୁ ଟ୍ୱିନ୍ ସିଟିରେ କଡ଼ାକଡ଼ି ନାଇଟ୍ କର୍ଫ୍ୟୁ। ବିଭିନ୍ନ ସ୍ଥାନରେ ଗାଡ଼ି ଅଟକାଇ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ମନୀଷ ମୃତ୍ୟୁ ମାମଲାରୁ ହଟିବ କି ପରଦା? ଫୁଲବାଣୀରେ ଆତ୍ମସମର୍ପଣ କରିଥିବା ମୃତ୍ୟୁଞ୍ଜୟ ଏବଂ ଦିନେଶଙ୍କୁ ଭୁବନେଶ୍ୱର ଆଣିଲା ପୋଲିସ। ମନୀଷ ମୃତ୍ୟୁରେ ଏହି ଦୁଇ ଜଣଙ୍କର କଣ ରହିଛି ଲିଙ୍କ, ଚାଲିଛି ଖୋଳତାଡ଼। ପୁଣି କୋଟିଆରେ ଆନ୍ଧ୍ରର ଦାଦାଗିରି। ରାଜ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନର ଭଣ୍ଡୁର ପାଇଁ ଫଗୁଣସେନେରୀରେ ପାର୍ବତୀପୁରମ ପିଏ ଆଇଟିଡିଏ କରିଥିଲେ ମେଳି। ପଟାଙ୍ଗୀ ବିଧାୟକ ପହଞ୍ଚି ଆନ୍ଧ୍ର ଅଧିକାରୀଙ୍କୁ କଲେ ତାଗିଦ। ଉଭୟଙ୍କ ମଧ୍ୟରେ ବାକ୍ ବିତଣ୍ଡା ପରେ ଫେରିଗଲେ ଅଧିକାରୀ। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲା, ଗିରଫ ଶାହରୁଖର ପୁଅ ଆର୍ୟନ ଖାନଙ୍କର ଜାମିନ ଆବେଦନ ଉପରେ ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଆଜି ପୁଣି ହେବ ଶୁଣାଣି। ଡ୍ରଗ୍ସ କାରବାରରେ ବିଦେଶ ଲିଙ୍କ ନେଇ ତଥ୍ୟ ମିଳିଥିବାରୁ ଜାମିନକୁ ବିରୋଧ କରୁଛି ଏନ୍ସିବି। ଭଦ୍ରକ ବରଗଡ଼ା ସେବା ସମବାୟ ସମିତିରେ ଦୁର୍ନୀତି। ଚାଷୀଙ୍କର ଅଗୋଚରରେ ସେମାନଙ୍କ ନାଁରେ କୋଟି କୋଟି ଟଙ୍କା ଋଣ କରାଯାଇଥିବା ଅଭିଯୋଗ। ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏବଂ ଆଇପିଏଲ୍ ଫାଇନାଲରେ କେକେଆର୍। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 3 ୱିକେଟ୍ରେ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। 15ରେ ଚେନ୍ନାଇ ସହ ଫାଇନାଲରେ ମୁକାବିଲା।